ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଯେଉଁ ପରିସଂଖ୍ୟାନ, ଦଶମ ଶ୍ରେଣୀ ପରିସଂଖ୍ୟାନ ଟପିକରେ ଥିବା କେନ୍ଦ୍ରୀୟ ପ୍ରବଣତା ମାଧ୍ଯମାନ ନିର୍ଣ୍ଣୟ କରିବାର ସରଳ ଉପାୟଟି ସମ୍ପର୍କରେ ଆଲୋଚନା କରିଥିଲେ। ମନେ ଥିବ ପିଲାମାନେ, ସେଥିରେ ଯେଉଁ ମାଧ୍ଯମାନ ଆମେ ନିର୍ଣ୍ଣୟ କରିଥିଲେ ତାର ଫର୍ମୁଲାଟି ଥିଲା M is equal to sigma F X by sigma F, ବା ଆମେ ଯାହାକୁ କହିବା ଯେ ମୋଟ ଲବ୍ଧାଙ୍କମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ତାହେଲେ ସେଗୁଡ଼ିକ ଆଉ ପୂର୍ବ ଭିଡ଼ିଓରେ ଅଛି, ସେଗୁଡ଼ିକ ଆଉ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ଆଜି ଆମେ ଆଲୋଚନା କରିବା ଆଉ ଗୋଟେ ନୂଆ ଉପାୟ, ନୂଆ ପଦ୍ଧତି, ଯାହାଦ୍ୱାରା ଆମେ ମାଧ୍ଯମାନ ନିର୍ଣ୍ଣୟ କରିବା। ଉପାୟଟି ନାମ ହେଲା ସଂକ୍ଷିପ୍ତ ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀରେ କ'ଣ ସଂକ୍ଷିପ୍ତ ପ୍ରଣାଳୀ? ଆମେ ସଂକ୍ଷିପ୍ତ ପ୍ରଣାଳୀ କାହିଁକି ବ୍ୟବହାର କରିବା ନା, ଯେଉଁ ପ୍ରଣାଳୀରେ ଆମେ ମାଧ୍ଯମାନ ନିର୍ଣ୍ଣୟ କଲେ ସେଥିରେ ଯେଉଁ ଲବ୍ଧାଙ୍କ ବାରମ୍ବାରତାକୁ ଗୁଣନ କରିବାକୁ ପଡ଼ୁଥିଲା, ଭାଗ କରିବାକୁ ପଡ଼ୁଥିଲା, ଯୋଗ କରିବାକୁ ପଡ଼ୁଥିଲା, ସେଗୁଡ଼ିକ ବହୁତ ବଡ଼। ତେଣୁ ଏଇ ବଡ଼ ବଡ଼ ଯୋଗ, ଗୁଣନ, ହରଣକୁ ଛୋଟ କରିବା ପାଇଁ, ତାକୁ ସରଳୀକରଣ କରିବା ପାଇଁ ଆମେ ଏଇ ସଂକ୍ଷିପ୍ତ ପ୍ରଣାଳୀ ବ୍ୟବହାର କରୁଛୁ। ତାହେଲେ ଏଇ ଯେଉଁ ସଂକ୍ଷିପ୍ତ ପ୍ରଣାଳୀ, କ'ଣ ସଂକ୍ଷିପ୍ତ ପ୍ରଣାଳୀ ନା, ଏଥିରେ ଯେଉଁ ଆମେ ଲବ୍ଧାଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରୁଥିଲେ ପୂର୍ବ ପ୍ରଣାଳୀରେ, ପୂର୍ବ ପଦ୍ଧତିରେ, ସେଇ ଲବ୍ଧାଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବାକୁ ଆମେ ସରଳୀକରଣ କରିବା। ଗୋଟେ ଯୋଗ କରିବାର ଗୋଟେ ନୂଆ କୌଶଳ କେବଳ ବ୍ୟବହାର କରିବା ଦ୍ୱାରା ୟା ନାଁ ହେଇଯାଇଛି ସଂକ୍ଷିପ୍ତ ପ୍ରଣାଳୀ। କ'ଣ ସେ କୌଶଳ? ଲବ୍ଧାଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କ'ଣ ସେ କୌଶଳ ଆମେ ବ୍ୟବହାର କରିବା? ମନେକର ଗୋଟେ ଛୋଟ ଉଦାହରଣ ନେବା। ମନେକର 94, 95, 97, 102, 105, ଏଇ ଯେଉଁ ପାଞ୍ଚଟି ଲବ୍ଧାଙ୍କ ଅଛି, ଆମେ ଏଇ ପାଞ୍ଚଟି ଲବ୍ଧାଙ୍କର ସମଷ୍ଟି ନିର୍ଣ୍ଣୟ କରିବାକୁ ଚାହୁଁଛୁ। ସରଳୀକରଣ ବା ସରଳ କୌଶଳ କ'ଣ? ଗୋଟେ କୌଶଳ ବ୍ୟବହାର କରିବା ସମଷ୍ଟି ନିର୍ଣ୍ଣୟ କରିବା ପାଇଁ। କ'ଣ ସେ କୌଶଳ ସମଷ୍ଟି ନିର୍ଣ୍ଣୟ କରିବାର? ପାଞ୍ଚଟି ଲବ୍ଧାଙ୍କକୁ ଆମେ ସମସ୍ତଙ୍କୁ ଯଦି 100 ବୋଲି ଭାବିବା, ବର୍ତ୍ତମାନ ପୁଣି ମନକୁ ପ୍ରଶ୍ନ ଆସିବ, ଆମେ 100 ବୋଲି କାହିଁକି ଭାବିବା ନା, 100 ନେଲେ ଆମକୁ ଅପରେଟ୍ କରିବା ପାଇଁ ବ୍ୟବହାର ସୁବିଧା ହେବ। 100କୁ ନେଇ 100କୁ ବ୍ୟବହାର କରିବା ସୁବିଧା, ନମ୍ବର 1। ଦ୍ୱିତୀୟଟି ହେଲା, ଏମାନେ ସମସ୍ତେ 100ର ପାଖାପାଖି। ଆମେ ଯଦି ସମସ୍ତଙ୍କୁ 100 ବୋଲି ଭାବିବା ତାହେଲେ ସମଷ୍ଟି ହେଇଯିବ 500। କିନ୍ତୁ ଆମେ ଯଦି ସମସ୍ତଙ୍କୁ 99 ବୋଲି ଭାବିଥାନ୍ତେ ତାହେଲେ 99ରେ ଆମକୁ 5 ଗୁଣିବାକୁ ପଡ଼ିଥାନ୍ତା, ତାକୁ ବ୍ୟବହାର କରିବା ଏତେ ସରଳ ହେଇନଥାନ୍ତା। ତେଣୁ ସମସ୍ତଙ୍କୁ 100 ବୋଲି ଭାବିବାରୁ ମୋତେ 100ରେ 5 ଗୁଣି 500 ନିର୍ଣ୍ଣୟ କରିବାଟା ସୁବିଧା ହେଲା। ପିଲାମାନେ, ଏମାନଙ୍କର ସମଷ୍ଟି 500 କି ନୁହେଁ ନା? ଆମେ ଗୋଟେ ଭାବିନେଲେ 500 ବୋଲି, ତାହେଲେ 500 ଭାବିବା ପରେ ଆମେ ଜାଣୁଛୁ ଭୁଲ କରିଛୁ। ବର୍ତ୍ତମାନ ଆମେ ଭୁଲ କାଲକୁଲେଟ୍ କରିବା, କେତେ ଭୁଲ କରିଛୁ ସେ ଭୁଲଟାକୁ ଆମେ ବର୍ତ୍ତମାନ ନିର୍ଣ୍ଣୟ କରି 500ରୁ ବାଦ କରିବା। ତାହେଲେ ଏଇ ଯେଉଁ 94 ଅଛି, 94କୁ ମୁଁ କେତେ ବୋଲି ଭାବିଛି? 100। ତେଣୁ ମୁଁ ଭୁଲ କରିଛି -6। ତାହେଲେ ମୁଁ 100 ନେଇଯାଇଛି, ପ୍ରକୃତରେ ମୋର ଅଛି 94। ତେଣୁ ମୁଁ 6 ମୋତେ ବାଦ କରି 100ରୁ 6 ବାଦ କରିବାକୁ ପଡ଼ିବ, that is -6। 95 ଯିଏ ଅଛନ୍ତି ତାକୁ ଆମେ ନେଇଛୁ 100, ତେଣୁ ଏଠିକାର ଭୁଲ ହେଉଛି -5। ଯାହାକୁ 97 ବୋଲି ପ୍ରକୃତରେ ଅଛି ତାକୁ ଆମେ ନେଇଛୁ 100, ତାହେଲେ ସିଏ କେତେ ବର୍ତ୍ତମାନ? -3। ତାହେଲେ କେମିତି ନିର୍ଣ୍ଣୟ କରାଯାଉଛି? 94 ପ୍ଲସ୍ ମାଇନସ୍ 100 ହେଉଛି -6, 95 ମାଇନସ୍ 100 ହେଉଛି -5, 97 ମାଇନସ୍ 100 ହେଉଛି -3। ଏଠି ବର୍ତ୍ତମାନ ପ୍ରକୃତରେ ଅଛି 102, ମୁଁ କିନ୍ତୁ ନେଇଛି 100, ତେଣୁ ମୋତେ 2 ଆହୁରି ନେବାକୁ ପଡ଼ିବ। ଏଠି ପ୍ରକୃତରେ ଅଛି 105, ମୁଁ ନେଇଛି କିନ୍ତୁ 100, ମୋତେ ପୁଣି ନେବାକୁ ପଡ଼ିବ 5। ତାହେଲେ ମୁଁ ଭୁଲ କରିଛି ଏତିକି, 500 ନେଇକି ମୁଁ ଭୁଲ ଏତିକି କରିଛି। ଭୁଲର ପରିମାଣ ନିର୍ଣ୍ଣୟ କରିବା କେତେ ସହଜ ଦେଖ। ଏମାନେ ଏତେ ବଡ଼ ବଡ଼ ସଂଖ୍ୟାକୁ ଯୋଗ କରିବାକୁ ଥିଲେ କାଗଜ କଲମ ଦରକାର, ଏମାନଙ୍କୁ ଆମେ ମୁହଁରେ ମୁହଁରେ ଯୋଗ କରିପାରିବା। ତାହେଲେ 500ରୁ ମୁଁ ଏଇ ଏତିକି ଯେଉଁ ଭୁଲ କରିଛି ସେ ଭୁଲକୁ ମୁଁ ବାଦ ଦେବି। ତାହେଲେ ବର୍ତ୍ତମାନ -5 ପ୍ଲସ୍ 5 କଟିଗଲା ପରେ ଇଏ ହେଉଛି 3, -6 ମାଇନସ୍ 3 ହେଲା -9, ଇଏ ହେଲା 2, ତାହେଲେ -7। ତାହେଲେ ମୋର ଭୁଲ ହେଲା -7। ସୋ 400, 493 ହେଲା ସମଷ୍ଟି। ଜାଣିପାରିଲ ପିଲାମାନେ କୌଶଳଟି? ଏଇ କୌଶଳ ବ୍ୟବହାର କରିକି ଆମେ ଲବ୍ଧାଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିଦେଲେ ତାକୁ ହିଁ କହନ୍ତି ସଂକ୍ଷିପ୍ତ ପ୍ରଣାଳୀ। ତାହେଲେ ଏଇ ଯେଉଁ ଭୁଲ ରହିଲା, ଏଇ ଭୁଲଟାକୁ କ'ଣ କୁହାଯାଉଛି? ପରିସଂଖ୍ୟାନ ଭାଷାରେ ୟାକୁ କ'ଣ କୁହାଯାଉଛି ନା ୟାକୁ କୁହାଯାଉଛି ବିଚ୍ୟୁତି। ପରିସଂଖ୍ୟାନ ଭାଷାରେ ୟାକୁ କୁହାଯାଉଛି ବିଚ୍ୟୁତି। ଏଇ ପ୍ରଶ୍ନକୁ ଯଦି ମୁଁ ବର୍ତ୍ତମାନ ପରିବର୍ତ୍ତନ କରେ ଯେ ମୁଁ ସମଷ୍ଟି ନିର୍ଣ୍ଣୟ କରୁଥିଲି, ବର୍ତ୍ତମାନ ଯଦି କୁହାଯାଏ ଏଇ 5ଟି ଲବ୍ଧାଙ୍କର ମାଧ୍ଯମାନ ନିର୍ଣ୍ଣୟ କର, ତାହେଲେ ମୁଁ 5ଟି ଲବ୍ଧାଙ୍କ ସମଷ୍ଟି କରିବି, 5 ଦ୍ୱାରା ଭାଗ କରିଥାନ୍ତି। ତାହେଲେ 5ଟି ଲବ୍ଧାଙ୍କର ସମଷ୍ଟି ମୁଁ ଏମିତି ନିର୍ଣ୍ଣୟ କରିଛି, ବର୍ତ୍ତମାନ ଏହା 5 ଦ୍ୱାରା ଭାଗ କରିବି। ତାହେଲେ 100କୁ 500କୁ 5 ଦ୍ୱାରା ଭାଗ କଲେ ବର୍ତ୍ତମାନ ମୋତେ ମିଳିଲା କେତେ? 100। ମାନେ ମୁଁ ଯାହାକୁ ସମସ୍ତଙ୍କୁ ଯାହା ଭାବିଥିଲି ସେଇ ବର୍ତ୍ତମାନ ବାହାରିଲା 100 ପ୍ଲସ୍ ଇଏ କେତେ ଥିଲା ପିଲାମାନେ? ଇଏ ହେଉଛି -7 ଥିଲା, ବିଭକ୍ତ ହେଉଛି 5। ଅର୍ଥାତ୍ ମୁଁ ସମସ୍ତଙ୍କୁ 100 ବୋଲି ଭାବିଥିଲି, 500 ହେଇଥିଲା, ତାର ମାଧ୍ଯମାନ ହେଉଛି 100। ତେଣୁ ଏ 100ଟି ହେଉଛି, ଏ 100କୁ କହନ୍ତି ଆରମ୍ଭ ବିନ୍ଦୁ ବା ତାକୁ ଲେଖାଯାଏ ଏ ବୋଲି ଲେଖାଯାଏ। ଆରମ୍ଭ ବିନ୍ଦୁ କହିଲେ କ'ଣ କହିଲ? ସିଏ ବି ଗୋଟେ ମାଧ୍ଯମାନ, ମାନେ 500ର ମାଧ୍ଯମାନ ସମଷ୍ଟି। 100 ବୋଲି ଭାବିଲେ 5ଟିର ସମଷ୍ଟି ହେଉଛି 500, ତାର ମାଧ୍ଯମାନ ହେଲା 100। ଏପଟେ ଭୁଲ ମୁଁ କରିଥିଲି -7, ତାର ପୁଣି ମାଧ୍ଯମାନ ବାହାର କଲି, ବିଭକ୍ତ 5 କରିକି। ତାହେଲେ ବର୍ତ୍ତମାନ ତାହେଲେ ଏଇ ଯେଉଁ ସଂକ୍ଷିପ୍ତ ପ୍ରଣାଳୀ, ଏ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ଯମାନ ନିର୍ଣ୍ଣୟ କରିବାର ସୂତ୍ର ଆମେ ଏଇଆ ଲେଖିବା। ଇଏ ହେଉଛି ଆରମ୍ଭ ବିନ୍ଦୁ, ତାହେଲେ ଇଏ ହେଲା ଆରମ୍ଭ ବିନ୍ଦୁ, ତା ସହିତ ଯୋଗ କରିବା କାହାକୁ? ଯେତିକି ମୁଁ ଭୁଲ କରିଛି, ମାନେ ଭୁଲଟାକୁ ଆମେ କେଉଁ ଶବ୍ଦ ବ୍ୟବହାର କରୁଛୁ? ମୋଟ ବିଚ୍ୟୁତି, ତାର ମଧ୍ୟ ବାହାର କରିବା ଆମେ ମାଧ୍ଯମାନ, ମାନେ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଲବ୍ଧାଙ୍କ ସଂଖ୍ୟା, ତାହେଲେ ଆରମ୍ଭ ବିନ୍ଦୁ ପ୍ଲସ୍ ମୋଟ ବିଚ୍ୟୁତି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ଏଇ ହେଉଛି ତୁମର ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ଯମାନ ନିର୍ଣ୍ଣୟ କରିବାର ସୂତ୍ର। ତାହେଲେ ବର୍ତ୍ତମାନ ଆଉ କିଛି ପ୍ରଶ୍ନ ଆସିବ ମନକୁ, ଯଦି ଆମେ 100 ବଦଳରେ ଯଦି ଆମେ ସମସ୍ତଙ୍କୁ 100 ନ ଭାବିକି 99 ଭାବିଥାନ୍ତେ, ମାଧ୍ଯମାନ ତ ସମସ୍ତଙ୍କର ସମାନ ଆସିବ ନା? 94, 95, 97, 102, 105 ସମସ୍ତଙ୍କ ତ ମାଧ୍ଯମାନ ସମାନ ଆସିବ। ମାଧ୍ଯମାନ ତ କୌଣସି ବି ପ୍ରକ୍ରିୟାରେ ନିର୍ଣ୍ଣୟ କରାଯାଉ, ମାଧ୍ଯମାନ ତ ପରିବର୍ତ୍ତନ ହେବନି, ହାରାହାରି ତ ପରିବର୍ତ୍ତନ ହେବନି। କିନ୍ତୁ ଆମେ ଆରମ୍ଭ ବିନ୍ଦୁଟାକୁ ଯଦି ଚେଞ୍ଜ କରିବା ତାହେଲେ ଇଏ ମଧ୍ୟ ପରିବର୍ତ୍ତନ ହେଇଯିବ। ଇଏ ଯେମିତି ପରିବର୍ତ୍ତନ ହେବ, ଇଏ ସେମିତି ପରିବର୍ତ୍ତନ ହେବ, ଏବଂ ଉତ୍ତର କିନ୍ତୁ ସବୁବେଳେ ସମାନ ହିଁ ବାହାରିବ, ଉତ୍ତର ସବୁବେଳେ ସମାନ ବାହାରିବ। ତାହେଲେ ଏମାନଙ୍କ ମଧ୍ୟରୁ ଆମେ କାହାକୁ ବି ଆରମ୍ଭ ବିନ୍ଦୁ ନେଇପାରିଥାନ୍ତେ, ୟାଙ୍କ ଭିତରେ 100 ନାହିଁ ବି ଆମେ ନେଇଗଲେ, କିନ୍ତୁ ଆରମ୍ଭ ବିନ୍ଦୁ ଆମେ ଯାହାକୁ ନେବା ସେଇ ଅନୁସାରେ ଆମମାନଙ୍କର ଭୁଲ ଅଲଗା ଅଲଗା ବାହାରିବ, ବିଚ୍ୟୁତି ଅଲଗା ଅଲଗା ବାହାରିବ, ଏବଂ ସେଇ ଅନୁସାରେ ଆମେ ବିଚ୍ୟୁତିର ମଧ୍ୟ ମାଧ୍ଯମାନ ବାହାର କରି ମୋଟ ତଥ୍ୟାବଳୀର ମାଧ୍ଯମାନ ନିର୍ଣ୍ଣୟ କରିପାରିବା। ତାହେଲେ ୟାକୁ ବ୍ୟବହାର କରିକି ଆସ ଆମେ ଗୋଟେ ଗଣିତ ସମାଧାନ କରିବା। ତୁମ ବହିରେ ଥିବା ଗୋଟେ ତଥ୍ୟାବଳୀ ବ୍ୟବହାର କରିବା, ବ୍ୟବହାର କରି ତାହାକୁ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ଯମାନ ନିର୍ଣ୍ଣୟ କରିବା। ତାହେଲେ କ'ଣ ସେ ପ୍ରଶ୍ନଟି? ମନେକର ଦିଆଯାଇଛି ଲବ୍ଧାଙ୍କ ଗୁଡ଼ିକ ଉଚ୍ଚତା ଦିଆଯାଇଛି ସେଣ୍ଟିମିଟରରେ। କ'ଣ ସେଗୁଡ଼ିକ? 69, 70, 71, 72, 73, ଏବଂ ବାରମ୍ବାରତା ଦିଆଯାଇଛି 69 ଦୁଇଟି, 69 ହେଲା ଚାରୋଟି, 4, 70 ହେଲା 2, 71 ହେଲା 3, 72 ହେଲା 2, 73 ହେଲା 1। ତାହେଲେ ଲବ୍ଧାଙ୍କ 69 ଚାରୋଟି, 70 ଦୁଇଟି, 71 ତିନୋଟି, 72 ଦୁଇଟି, 73 ହେଲା ଗୋଟିଏ, ଟୋଟାଲ ହେଲା 12ଟି। ତାହେଲେ ଆମେ ଖୋଲିକି ଲେଖିଲେ 12ଟା ହୋଇଥାନ୍ତା, ତାହାରି ଭିତରୁ ଆମେ କାହାକୁ ବି ଆରମ୍ଭ ବିନ୍ଦୁ ନେଇପାରିଥାନ୍ତେ। ତାହେଲେ ଆମେ 69ରୁ 73 ଭିତରେ କାହାକୁ ଆରମ୍ଭ ବିନ୍ଦୁ ନେବା? ଆମର ଆରମ୍ଭ ବିନ୍ଦୁଟା ଯେତେ ମାଧ୍ୟମାନର ପାଖାପାଖି ହେବ, ଆମ ଭୁଲଟା ସେତେ କମ୍ ବାହାରିବ, ଆମକୁ କାଲକୁଲେଟ୍ କରିବା ପାଇଁ ସୁବିଧା ହେବ। କିନ୍ତୁ ଆମେ 69କୁ ବି ଆରମ୍ଭ ବିନ୍ଦୁ ନେଇପାରିବା, 65କୁ ବି ନେଇପାରିବା, 73କୁ ନେଇପାରିବା, 75 ବି ନେଇପାରିବା, କିନ୍ତୁ ଆମକୁ ଏତେ ସୁବିଧାଜନକ ହେବ ନାହିଁ, ଭୁଲ ସେତେ ବେଶୀ ବାହାରିବ। ଯଦି ଆମେ 80 ବି ନେଇଥାନ୍ତେ ହୁଅନ୍ତା, କିନ୍ତୁ ଭୁଲ ବହୁତ ବଡ଼ ଭୁଲଟେ ବାହାରିବ।
ତେଣୁ ତାକୁ ପୁଣି ହିସାବ କରିବା ସୁବିଧା ହେବ, ଅସୁବିଧା ହେବ। ତେଣୁ ଆମେ ଲବ୍ଧାଙ୍କ ଗୁଡ଼ିକ ମଧ୍ୟରୁ ମାଧ୍ୟମାନର ପାଖାପାଖି କହିଲେ ମଝି ମଝି ଦେଖିକି ଆମେ ଜଣକୁ ଆରମ୍ଭ ବିନ୍ଦୁ ନେଇଯିବା। ତାହେଲେ 71କୁ ଯଦି ଆମେ ଆରମ୍ଭ ବିନ୍ଦୁ ନେଲେ ହିସାବ କରିବା, ବର୍ତ୍ତମାନ କ'ଣ ବାହାର କରିବା? ଏଇଠି ବିଚ୍ୟୁତି ବାହାର କରିବା। ଆମେ ଏଠି ବିଚ୍ୟୁତି ବାହାର କରିବା। ତେଣୁ ବିଚ୍ୟୁତି କହିଲେ ଦେଖ, 69 ନେବା କଥା, କିନ୍ତୁ ମୁଁ ନେଇଯାଇଛି 71। ତାହେଲେ ବର୍ତ୍ତମାନ ମୁଁ ଭୁଲ କରିଛି 69 ପାଇଁ ହେଉଛି -2, 70 ପାଇଁ ଭୁଲ କରିଛି ବର୍ତ୍ତମାନ -1। 71 ନେବା କଥା, ଅଛି ବି 71, ତେଣୁ ଇଏ ହେଲା 0। 72 ନେବା କଥା, କିନ୍ତୁ ମୁଁ ନେଇଛି 71, ତେଣୁ ମୋତେ ଆଡ଼ଜଷ୍ଟ କରିବା ପାଇଁ 1 ନେବାକୁ ପଡ଼ିବ। 73 ମୋର ପ୍ରକୃତରେ ଅଛି, ମୁଁ ନେଇଛି 71, ମୋତେ ଏଠି 2 ନେବାକୁ ପଡ଼ିବ। ତାହେଲେ ଏଇ ଯେଉଁ ବିଚ୍ୟୁତି ଗୁଡ଼ିକ ବାହାର କରିଛି ମୁଁ, ଇଏ ଗୋଟେ 69 ପାଇଁ -2, ଗୋଟେ 70 ପାଇଁ -1, ଗୋଟେ 71 ପାଇଁ 0, ଗୋଟେ 72 ପାଇଁ 1, ଗୋଟିଏ 73 ପାଇଁ 2। କିନ୍ତୁ ମୋତେ ବାହାର କରିବାକୁ ପଡ଼ିବ କ'ଣ? ମୋଟ ବିଚ୍ୟୁତି। ତାହେଲେ ସମସ୍ତେ କ'ଣ ବୁଝିଲ? ବିଚ୍ୟୁତି ୱାଇ ନିର୍ଣ୍ଣୟ କରିବାର ସୂତ୍ର ହେଲା ଲବ୍ଧାଙ୍କ ବିଯୁକ୍ତ ଆରମ୍ଭ ବିନ୍ଦୁ। ଏଇ କଥାଟିକୁ ପିଲାମାନେ ମନେ ରଖିଥିବ। ବର୍ତ୍ତମାନ ଗୋଟିଏ 69 ପାଇଁ ହେଉଛି -2, 69 ଅଛି ଚାରୋଟି, ତେଣୁ ତାର ମୋଟ ବିଚ୍ୟୁତି ହେଉଛି -8। 70 ହେଉଛି ଦୁଇଟି, ତାହେଲେ ମୋଟ ବିଚ୍ୟୁତି ହେଲା -2। 70, ଗୋଟେ 71 ପାଇଁ 0, ତିନିଟି ପାଇଁ ବି 0। ଗୋଟେ 72 ପାଇଁ 1 ଭୁଲ କରିଛି, ଦୁଇଟା ପାଇଁ 2 ଭୁଲ କରିଛି, ଏବଂ ଏଠି ଗୋଟିଏ 73, ତେଣୁ ଭୁଲ ବି 2। ତାହେଲେ ଇଏ ହେଲା ମୋଟ ବିଚ୍ୟୁତି, ମାନେ ପ୍ରତ୍ୟେକ ଲବ୍ଧାଙ୍କର ଗୋଟି ଗୋଟିକା ବିଚ୍ୟୁତି କଥା ଆମେ ଯେମିତି ବାହାର କଲେ। ଏବଂ ବର୍ତ୍ତମାନ ବାହାର କରିବା ସିଗ୍ମା ଏଫ୍ ୱାଇ, ମାନେ ସିଗ୍ମା ଏଫ୍ ୱାଇଟା ହେଲା ତଥ୍ୟାବଳୀର ସବୁ, ମାନେ ସବୁ ମିଶିକି କେତେ ଭୁଲ ହେଇଛି, ମୋଟ ବିଚ୍ୟୁତି। ତାହେଲେ ଇଏ ହେଲା -10, ଇଏ ହେଲା 4, so this is -6। ତାହେଲେ ମୋଟ ଭୁଲ ହେଲା -6। ଲବ୍ଧାଙ୍କ କେତେଟି ଅଛି ନା ସିଗ୍ମା ଏଫ୍ ହେଉଛି 12ଟା। ତାହେଲେ ଆମେ ମାଧ୍ୟମାନ କ'ଣ କେମିତି ନିର୍ଣ୍ଣୟ କରିବା ନା ମାଧ୍ୟମାନ ହେଲା, ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା ଯେ ଏମ୍ is equal to ଆରମ୍ଭ ବିନ୍ଦୁ ନେବା ଆମେ, ଯାହାକୁ ମାଧ୍ୟମାନ ବୋଲି ଭାବିଥିଲେ 71। ତାପରେ ଏଥିରୁ ଆମେ ଭୁଲ ଯେଉଁ କରିଛୁ, ଭୁଲର ମାଧ୍ୟମାନଟାକୁ ବାଦ କରିବା। ତାହେଲେ ଭୁଲ କରିଛୁ ଆମେ -6, ଲବ୍ଧାଙ୍କ ସଂଖ୍ୟା ହେଉଛି 12। ତାହେଲେ ମାଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର କ'ଣ ହେଲା ବର୍ତ୍ତମାନ ନା ମାଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର ହେଲା M is equal to A plus ମୋଟ ଭୁଲ ହେଉଛି ସିଗ୍ମା ଏଫ୍ ୱାଇ, ଲବ୍ଧାଙ୍କ ସଂଖ୍ୟା ହେଉଛି ସିଗ୍ମା ଏଫ୍। ତାହେଲେ ଇଏ ହେଲା 70, ଇଏ ହେଲା -0.5, ଇଏ ହେଲା 71 minus 0.5 is equal to 70.5। ତାହେଲେ ଏଇ ସୂତ୍ରଟି ଏଇଆ, ଆମେ ସମାଧାନ କରିବା ଏହିପରି। ଯଦି ଆମେ 69କୁ ନେଇଥାନ୍ତେ ଆରମ୍ଭ ବିନ୍ଦୁ, ତାହେଲେ ମୋର ଭୁଲ ବାହାରିଥାନ୍ତା 1.5। ଆମେ ଯଦି 65 ନେଇଥାନ୍ତେ ଆରମ୍ଭ ବିନ୍ଦୁ, ତାହେଲେ ମୋର ଭୁଲ ବାହାରିଥାନ୍ତା 5.5। ଏଇ ହେଉଛି ଡିଫରେନ୍ସ। ଆମେ କାହାକୁ ବି ଆରମ୍ଭ ବିନ୍ଦୁ ନେଇପାରିଥାନ୍ତେ, ସେ ଅନୁସାରେ ଆମର ଭୁଲଟା ଅଲଗା ଅଲଗା ନିର୍ଣ୍ଣୟ ହେଇଥାନ୍ତା, ବାହାରିଥାନ୍ତା, କିନ୍ତୁ ମାଧ୍ୟମାନ ବାହାରନ୍ତା 70.5। ଇଏ ହେଲା ଲବ୍ଧାଙ୍କ ବିଷୟରେ। ଆସ ସଂଭାଗ ବିଷୟରେ ଟିକେ ଆଲୋଚନା କରିବା। ଯଦି ତଥ୍ୟାବଳୀରେ ସଂଭାଗ ବାରମ୍ବାରତା ଥାଏ, ଆମେ କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା? ଯଦି ତଥ୍ୟାବଳୀରେ ସଂଭାଗ ବାରମ୍ବାରତା ଥାଏ, ତାହେଲେ ଆମେ ମନେକର ସଂଭାଗ ରହିଛି, ବାରମ୍ବାରତା ରହିଛି। ତେଣୁ ସଂଭାଗ ବାରମ୍ବାରତା ଥିଲେ ଆମ ପ୍ରଥମ କାମ ହେଉଛି ଆମେ ମଧ୍ୟବିନ୍ଦୁକୁ ନିର୍ଣ୍ଣୟ କରିବା। ଯେଉଁ ମଧ୍ୟବିନ୍ଦୁ କି ଆମେ ନିର୍ଣ୍ଣୟ କରିବା ଆଗରୁ ଆଲୋଚନା କରିଛୁ L1 plus L2 divided by 2। ଏଇ ମଧ୍ୟବିନ୍ଦୁକୁ ଆମେ ପୂର୍ବ ସାରଣୀ, ଯେମିତି ଆମେ ପୂର୍ବ ଗଣିତ ସମାଧାନ କଲାବେଳେ ଯେମିତି ଲବ୍ଧାଙ୍କକୁ ବ୍ୟବହାର କରୁଥିଲୁ, ବର୍ତ୍ତମାନ ମଧ୍ୟବିନ୍ଦୁକୁ ଆମେ ସେମିତି ବ୍ୟବହାର କରିବା। ମଧ୍ୟବିନ୍ଦୁମାନଙ୍କ ମଧ୍ୟରୁ ଗୋଟେ ଆରମ୍ଭ ବିନ୍ଦୁ ନେବା ଏବଂ ତାପରେ ବିଚ୍ୟୁତି ବାହାର କରିବା। ମୋଟ ପ୍ରତ୍ୟେକ ଲବ୍ଧାଙ୍କ ପାଇଁ ବିଚ୍ୟୁତି ବାହାର କରିବା, ତଥ୍ୟାବଳୀର ମୋଟ ଭୁଲ ବା ମୋଟ ବିଚ୍ୟୁତି ବାହାର କରିବା, ଏଠି ଲବ୍ଧାଙ୍କ ସଂଖ୍ୟା ବାହାର କରିବା ଏବଂ ମାଧ୍ୟମାନ M is equal to A plus sigma F Y by sigma F formula ପକେଇକି ଆମେ ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ଇଏ ହେଉଛି ତୁମର ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ।
ଆରମ୍ଭ ବିନ୍ଦୁ ବ୍ୟବହାର କରିବା ଏବଂ ଆରମ୍ଭ ବିନ୍ଦୁ କାହାକୁ ବି ନିଆଯାଇପାରେ, କିନ୍ତୁ ଆମେ ମାଧ୍ୟମାନର ଯେତେ ପାଖାପାଖି ଆରମ୍ଭ ବିନ୍ଦୁଟି ନେବା ଆମ ପାଇଁ ସେତେ ଭୁଲ କମ୍ ହେବ, ମିନିମମ୍ ଭୁଲ ହେବ ଏବଂ ମିନିମମ୍ ଭୁଲ ହେଲେ ଆମ ପାଇଁ ହିସାବ କରିବା ପାଇଁ ସୁବିଧା ହେବ। ତାହେଲେ ସଂକ୍ଷିପ୍ତ ପ୍ରଣାଳୀ ବୁଝିଲ ସମସ୍ତେ। ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ ସୋପାନ ବିଚ୍ୟୁତି ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବା।